ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ଜୁନିୟର କଲେଜରେ ଜଣେ କାର୍ଯ୍ୟରତ ପିଅନ କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ କ'ଣ ରହିଛି କଲେଜ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମ ହକ୍ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା କଲେଜରେ। ଆସନ୍ତୁ ଦେଖିବା କ'ଣ ରହିଛି କଲେଜ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା।
ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ହେଡ଼କ୍ୱାର୍ଟରରେ ଅବସ୍ଥିତ ବାହାନଗା ଜୁନିୟର କଲେଜରେ, ଯେଉଁଠି କିଛି ଦିନ ପୂର୍ବରୁ ଜଣେ ମହିଳା ପିଅନକୁ କୋଭିଡ଼ ପଜିଟିଭ୍ ବାହାରିଥିଲା। ଏବେ ଆସନ୍ତୁ ନେବା ପ୍ରତିକ୍ରିୟା ନେବା, ପ୍ରିନସିପାଲ ଅଛନ୍ତି। କଲେଜରେ ଜଣେ ମହିଳା ପିଅନକୁ କୋଭିଡ଼ ପଜିଟିଭ୍ ବାହାରିଥିଲା, ସେ ବାବଦରେ କ'ଣ ସାର୍ ନେଇଛନ୍ତି ପଦକ୍ଷେପ ତାପରେ ଏଇ ଯେଉଁ ଆପଣ ଷ୍ଟାଫ୍ମାନଙ୍କ ସୁରକ୍ଷା ପାଇଁ?
ହଁ, ଦେଖନ୍ତୁ, ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର କଲେଜର ଯେଉଁ କ୍ଲାସ୍ କ୍ଲୋଜ୍ ହେଇଛି, ପାଠପଢ଼ା ହେଉନାହିଁ, ଅନଲାଇନ୍ କ୍ଲାସ୍ ହେଉଛି ଏବଂ 50% ଷ୍ଟାଫ୍କୁ ନେଇକି ଅଫିସ୍ କାମ ଚାଲିଛି ଏବଂ ରୋଷ୍ଟର ଡ୍ୟୁଟି ସେଥିପାଇଁ ତିଆରି କରାହେଇଛି। ଏ ରୋଷ୍ଟର ଡ୍ୟୁଟି ଅନୁସାରେ ସେଦିନ ସେ ଆମର ମହିଳା ପିଅନ ଜଣକ ସେ ଆସି ସେ ଯେତେବେଳେ ଫୋନ୍ କରିକି ମୋତେ ଜଣେଇଲେ, ସାର୍ ମୋର ପଜିଟିଭ୍ ବାହାରିଛି, ଇମିଡ଼ିଏଟଲି କ'ଣ କଲି, ତାଙ୍କୁ କହିଲି ତୁମେ କ୍ୱାରେଣ୍ଟାଇନ୍ରେ ରୁହ, ଘରେ ଆଇସୋଲେସନ୍ରେ ରୁହ, କଲେଜ ଆସିବା ଦରକାର ନାହିଁ। ତାକୁ ବାରଣ କରିଦେଲି ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲି ଯେ କି ଆପଣମାନେ ଯେଉଁଟାକି ବୁଧବାର ତ ଛୁଟି ଥିଲା ଏବଂ ଗୁରୁବାର ଶୁକ୍ରବାର 2 ଦିନ କଲେଜ ଆସିବ। ରୋଷ୍ଟର ଡ୍ୟୁଟି ଥିଲା ଯେଉଁମାନଙ୍କର, ତାକୁ ମନା କଲି ଯେ କି ରୋଷ୍ଟର ଡ୍ୟୁଟି କରିବା ପାଇଁ ଆସିବ ନାହିଁ। ଏବଂ ତାପରେ ଶନିବାର ରବିବାର ତ ସଟ୍ଡାଉନ୍ ଥିଲା, ଯେହେତୁ ଆମେ ରବିବାର ପର୍ଯ୍ୟନ୍ତ ମଧ୍ୟ ଆମେ ବୁଧବାରରୁ ରବିବାର ପର୍ଯ୍ୟନ୍ତ କଲେଜଟାକୁ ଆମେ କୌଣସି ଷ୍ଟାଫ୍କୁ ଆସିବା ପାଇଁ ଦେଲିନି, ଲକ୍ କରିଦେଲି କଲେଜକୁ। ତାପରେ ସାନିଟାଇଜ୍ ଆମର ତ ପ୍ରତ୍ୟେକ ଥର ହୁଏ ଏବଂ ସବୁବେଳେ ହୁଏ, ଆମେ ସାନିଟାଇଜ୍ ବି କରିଦେଲୁ। ତାପରେ ସୋମବାର ଠାରୁ ଯେମିତି according to government rule, government order, 50% ଷ୍ଟାଫ୍କୁ ନେଇ ଆମ ଅଫିସ୍ କାର୍ଯ୍ୟ ଚାଲିଛି ଏବେ ବି ମଧ୍ୟ।
ସାର୍, ଆପଣ ଟେଷ୍ଟ ରିପୋର୍ଟ ଯାହା ସମସ୍ତଙ୍କର ଟେଷ୍ଟ କରିଛନ୍ତି, ସବୁ ଷ୍ଟାଫ୍ ମାନଙ୍କର?
ସବୁ ଷ୍ଟାଫ୍ମାନଙ୍କୁ ନୋଟିସ୍ ଦେଇଛି ଏବଂ ସବୁ ଷ୍ଟାଫ୍ ମଧ୍ୟ ମୁଁ ବାଇ ଓଭର ଫୋନ୍ ମଧ୍ୟ କହିଛି ସମସ୍ତେ ନିଜ ନିଜ ଟେଷ୍ଟ କରେଇ ନିଅନ୍ତୁ। ତା ଭିତରେ କିଛି ଟେଷ୍ଟ କରିଛନ୍ତି, କିଛି କରିନାହାନ୍ତି, ମୋତେ ସାର୍ଟିଫିକେଟ୍ ଦେଇନାହାନ୍ତି ଏବଂ ମୁଁ ନୋଟିସ୍ ଏଗେନ୍ ଆଉ ଥରେ ରିମାଇଣ୍ଡର ଦେଇଛି ସେମାନେ ମୋତେ ନୋଟିସ୍ ଯେଉଁ ସାର୍ଟିଫିକେଟ୍ ଦେବା ପାଇଁ ଏବଂ ସମସ୍ତଙ୍କୁ ମଧ୍ୟ କହିଛି ଆଇସୋଲେସନ୍ ଏବଂ ନିଜ ନିଜ ଟେଷ୍ଟ କର।
ଏବେ ଆପଣ ଷ୍ଟାଫ୍ ମାନଙ୍କୁ କ'ଣ କେମିତି ଏଲାଉ କରୁଛନ୍ତି ମାନେ?
50 ଆପଣ ଯେତେବେଳେ ଷ୍ଟାଫ୍ ମାନେ 50% ଷ୍ଟାଫ୍ ନେଇ ରୋଷ୍ଟର ଡ୍ୟୁଟି କରାହେଉଛି ଏବଂ ଯେଉଁ ଷ୍ଟାଫ୍ ମାନେ ଗେଟ୍ ପାଖରେ ଆମେ ସାନିଟାଇଜ୍ କରୁଛୁ, ହ୍ୟାଣ୍ଡ ୱାଶ୍ କରାହେଉଛି, ତାପରେ ସାନିଟାଇଜ୍ କରାହେଉଛି, କରାହେଲା ପରେ ତା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ଯେଉଁଟାକି ଆପଣଙ୍କର ହ୍ୟାଣ୍ଡ ସାନିଟାଇଜ୍ କରାହେଲା ପରେ ମଧ୍ୟ ମାସ୍କ ୟୁଜ୍ କରିବା ପାଇଁ ମାନେ କମ୍ପଲସରି କରାହେଇଛି, ଏ ବିନା ମାସ୍କ ପ୍ରବେଶ କରିପାରିବେନି। ଯାହା ହଉ, ଏବଂ ପ୍ରପର୍ ସାନିଟାଇଜେସନ୍, ମାସ୍କ ୟୁଜ୍ ଏବଂ ହ୍ୟାଣ୍ଡ ୱାଶ୍ ସହିତ ଆମେ ଷ୍ଟାଫ୍ମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କଲେଜ।
ବାଲେଶ୍ୱର ଜିଲ୍ଲାରୁ ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।